ଖଇରା ବଜାର ପୁରୁଣା ବସ୍ଷ୍ଟାଣ୍ଡରେ ନୂତନ ଯାତ୍ରୀ ବିଶ୍ରାମ ଗୃହ ନିମନ୍ତେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ଖଇରା ବଜାର ପୁରୁଣା ବସ୍ଷ୍ଟାଣ୍ଡ ପାର୍ଶ୍ୱରେ ନୂତନ ଯାତ୍ରୀ ବିଶ୍ରାମ ଗୃହ ହେବା ପାଇଁ ଆଜି ଖଇରା ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ବାଣିଜ୍ୟ ଓ ପରିବହନ ବିଭାଗର ପ୍ରମୁଖ ଶାସନ ସଚିବ ଚିଠି ନମ୍ବର 3991 ତା 11 ଏପ୍ରିଲ 2023 ଅନୁସାରେ ଏବଂ ବାଲେଶ୍ୱର ଆଞ୍ଚଳିକ ପରିବହନ ଅଧିକାରୀଙ୍କ ଚିଠିପତ୍ର ନମ୍ବର 4605 ତା 17 ଅଗଷ୍ଟ 2023ଙ୍କ ଖଇରା ବିଡ଼ିଓ ହସ୍ତଗତ ହେବା ପରେ ଖଇରା ବିଡ଼ିଓ କାର୍ଯ୍ୟାଳୟ ଚିଠି ନମ୍ବର 3648 23 ଅଗଷ୍ଟ 2023 ମୁତାବକ ଏକ ଯାତ୍ରୀ ବିଶ୍ରାମ ଗୃହ ନିମନ୍ତେ ପ୍ରସ୍ତୁତି ବୈଠକ ଆୟୋଜିତ କରାଯାଇଥିଲା। ଉକ୍ତ ବୈଠକରେ ସଭାପତିତ୍ୱ କରିଥିଲେ ବିଡ଼ିଓ ଶ୍ରୀ ଉତ୍ତମ କୁମାର ଜେନା। କମିଟିର ସଦସ୍ୟମାନେ ହେଲେ ଖଇରା ଆଇଆଇସି ଶ୍ରୀ ଗୟାଧର ବେହେରା, ବରିଷ୍ଠ ନାଗରିକ ମଞ୍ଚର ସଭାପତି ଶ୍ରୀ ଶରତ କୁମାର ବିଶ୍ୱାଳ, ସମ୍ପାଦକ ଖଇରା ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ଶ୍ରୀ ମୁକ୍ତିକାନ୍ତ ଶତପଥୀ, ସାମ୍ବାଦିକ ଶ୍ରୀ ଅନାମ ଚରଣ ପଣ୍ଡା, ଯାତ୍ରୀବାହୀ ବସ୍ ମାଲିକ ଶ୍ରୀ ନରେନ୍ଦ୍ର ଧର, ସରକାରୀ ଅଧିକାରୀ ସ୍ତରରେ ସିପିଓ ଶ୍ରୀ ଶଶିକାନ୍ତ ଦାସ, ପ୍ରଦେଶ ଏସ୍ଏସ୍ଜି ଫେଡେରେସନ ସଭାପତି ସୁମିତ୍ରା ମହାପାତ୍ର ଉପସ୍ଥିତ ଥିଲେ। ଗତ 22 ଜୁନ୍ 2023 ତାରିଖ ଦିନ କୁପାରୀଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ତରଫରୁ 5ଟି ସଚିବ ଭିକେ ପାଣ୍ଡିଆନ ମହାଶୟଙ୍କ ଜନଶୁଣାଣି ଶିବିରରେ ଖଇରା ବରିଷ୍ଠ ନାଗରିକ ମଞ୍ଚ ତରଫରୁ ଏକ 7 ଦଫା ଦାବି ସମ୍ବଳିତ ପତ୍ର ଦିଆଯାଇଥିଲା। ସେହି ଦାବି ପତ୍ରରେ ଖଇରା ବଜାର ପୁରୁଣା ବସ୍ଷ୍ଟାଣ୍ଡ ପାର୍ଶ୍ୱରେ ଏକ ନୂତନ ଯାତ୍ରୀବାହୀ ବିଶ୍ରାମ ଗୃହ ନିର୍ମାଣ ପାଇଁ ଅନୁରୋଧ କରାଯାଇଥିଲା। ଆଜି ସେ ବିଷୟରେ ଏକ ପ୍ରସ୍ତୁତି ବୈଠକ ଡକାଯାଇଥିଲା। ଆଜିର ବୈଠକରେ ଶ୍ରୀ ବିଡ଼ିଓ ଉତ୍ତମ କୁମାର ଜେନା ବ୍ଲକର କନିଷ୍ଠ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ, ତୁରନ୍ତ ଏକ ଆମ ବସ୍ ଷ୍ଟାଣ୍ଡର ଯାତ୍ରୀବାହୀ ବିଶ୍ରାମ ଗୃହରେ ବ୍ୟୟବରାଦ ଅଟକଳ ଅର୍ଥ ଯୋଜନା ପ୍ରସ୍ତୁତ କରିବା ପାଇଁ ଆଦେଶ ପ୍ରଦାନ କରିଥିଲେ। ଆଜି ତହସିଲଦାର ଅନୁପସ୍ଥିତି ଥିବାରୁ ତାଙ୍କ ସହିତ ବିଡ଼ିଓ କଥାବାର୍ତ୍ତା ହୋଇ ଏକ ନୂତନ ଯାତ୍ରୀ ବିଶ୍ରାମ ଗୃହ ପାଇଁ ନିର୍ଦ୍ଦିଷ୍ଟ ସ୍ଥାନ ମାପି ସ୍କେଚ୍ ମ୍ୟାପ୍ ଦେବା ପାଇଁ କହିଥିଲେ। ଉକ୍ତ ସଭାରେ ସଭାପତିତ୍ୱ ଶ୍ରୀ ଉତ୍ତମ କୁମାର ଜେନା ଓ ବୈଠକରେ ଉପସ୍ଥିତ ଥିବା ସଦସ୍ୟମାନେ ପ୍ରସ୍ତାବ ଦେଇଥିଲେ। ଏହି ବିଷୟରେ ଜିଲ୍ଲାପାଳଙ୍କୁ ଅବଗତ ନିମନ୍ତେ ସିଦ୍ଧାନ୍ତ ନିଆଯାଇଥିଲା। ଶେଷରେ ବରିଷ୍ଠ ନାଗରିକ ମଞ୍ଚ ତରଫରୁ ବିଡ଼ିଓଙ୍କୁ ଧନ୍ୟବାଦ ଅର୍ପଣ କରାଯାଇ ବୈଠକ କାର୍ଯ୍ୟ ସମାପ୍ତ ହୋଇଥିଲା। ବାଲେଶ୍ୱର ଜିଲ୍ଲା ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।